ହେ ଗାଇଜ୍, welcome. ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
ଆଜିକାଲି ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି ଯାହାର କିମ୍ବଦନ୍ତୀ ଏବେ ବି ରହସ୍ୟ ଭିତରେ, ଯାହାକୁ କିଏ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି। ଏହି ଅଜବ ଦୁନିଆରେ ଅନେକ ଗଜବ ଜିନିଷ ପ୍ରତିଦିନ ଆମ ସହିତ ଘଟିଥାଏ, ଯାହା ବେଳେବେଳେ ଲୋକଲୋଚନକୁ ଆସିଥାଏ ତ ବେଳେବେଳେ ଗୁପ୍ତ ହୋଇ ରହିଯାଇଥାଏ। ତେବେ ଖୋର୍ଦ୍ଧା ଜିଲ୍ଲା ବାଣପୁର ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ। ଏହି ସ୍ଥାନରେ ଏମିତି ଏକ ଗୋଟେ ଜିନିଷ ଅଛି ଯାହା ନାଁ ଘଣ୍ଟଶିଳା। ଏହି ପଥରକୁ ଆପଣ ପଥର ଦେହରେ ମାଡ଼ କଲେ ଘଣ୍ଟି ଭଳିଆ ଇଏ ଶବ୍ଦ କରିଥାଏ।
ରାଜ୍ୟର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ବାଣପୁର ହେଉଛି ଅନ୍ୟତମ। ଏଠାରେ ରହିଛି ଆରାଧ୍ୟ ଦେବୀ ମା ଭଗବତୀଙ୍କର ଭବ୍ୟ ମନ୍ଦିର। ମନ୍ଦିର ପଛ ପାଖରେ ବୋହି ଯାଇଥିବା ଶାଳିଆ ନଦୀ କୂଳ ତଥା ମାଙ୍କ ମନ୍ଦିରରୁ ପାଖାପାଖି 250 ମିଟର ଦୂରରେ ରହିଛି ଘଣ୍ଟଶିଳା ପର୍ବତ। କିମ୍ବଦନ୍ତୀ ଅନୁଯାୟୀ ପୁରାଣ ଯୁଗରେ ବାଣସୁର ଏଠାରେ ରାଜତ୍ୱ କରୁଥିବା ସମୟରେ ମା ଭଗବତୀ ତାଙ୍କର ଆରାଧ୍ୟ ଦେବୀ ଥିଲେ। ବାଣସୁର ସୋଲରୀ ଏବଂ ଭାଲେରୀ ପାହାଡ଼ ଶିଖରରେ ତାଙ୍କର ଦୁଇ ପାଦ ରଖି ଘଣ୍ଟଶିଳା ପାହାଡ଼ରୁ ଘଣ୍ଟି ବଜାଇ ମାଙ୍କର ପୂଜାର୍ଚ୍ଚନା କରନ୍ତି ବୋଲି ବିଶ୍ୱାସ ରହିଛି। ସେହି କାରଣରୁ ଏହି ପାହାଡ଼କୁ ଘଣ୍ଟିଶିଳା ବୋଲି କୁହାଯାଇଥାଏ। ପୁରାଣ ଯୁଗରେ ବାଣସୁର ଏହି ଶିଳାଖଣ୍ଡଟିକୁ ପିଟି ଘଣ୍ଟି ଶବ୍ଦ କରି ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ ବୋଲି ଏବେ କେତେକ ଲୋକ ମତବ୍ୟକ୍ତ କରିଛନ୍ତି। ଏହି ଶିଳାଖଣ୍ଡଟି ଗତ ଜାନୁଆରୀ ମାସ 2020 ମସିହାରେ ଆବିଷ୍କୃତ ହୋଇଥିଲା।
ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।